Hi friends, I have an information for you. ଯଦି ଆମ ସିରିଏଲ୍ ଟେଲିକାଷ୍ଟ ଟାଇମ୍ରେ ଆପଣ ଟିଭି ସାମ୍ନାରେ ନାହାନ୍ତି, ତଥାପି ଆପଣ ଆମକୁ ଦେଖିପାରିବେ ତରଙ୍ଗ ପ୍ଲସ୍। ଏବେ ହିଁ ପ୍ଲେ ଷ୍ଟୋରରୁ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ଆମ ସବୁ ସିରିଏଲ୍ର ଲାଇଭ୍ ଷ୍ଟ୍ରିମିଂ ଏନ୍ଜୟ କରନ୍ତୁ। Just ₹1 per day.
ହଉ, ଠିକ୍ ଅଛି। ମୁଁ ତମକୁ ଗୋଟେ ସଚ୍ଚୋଟ ଜୀବନ ଜିଇଁବା ପାଇଁ ନିଶ୍ଚୟ ସାହାଯ୍ୟ କରିବି, ମୁଁ ତମକୁ କଥା ଦଉଛି। ହେଲେ ତମେ ମୋତେ ତମ ଜୀବନରୁ ଦୂରେଇ ଦେବା ପୂର୍ବରୁ, ତମେ ଯେଉଁ ଦୋଷ କରିଛ ବୋଲି ଭାବୁଛ ତା ପାଇଁ ନିଜକୁ ଦୋଷୀ ବୋଲି ଭାବିବା ପୂର୍ବରୁ ତମେ କ'ଣ ଏତିକି ଜାଣିବା ଦରକାର କରୁନ, ଯୋଉ ମଣିଷଟା ତମ ସାଙ୍ଗରେ ଅଛି ସିଏ ସଚ୍ଚୋଟ କି ନାହିଁ?
ସାବିତ୍ରୀ, ତମେ କ'ଣ କହିବାକୁ ଚାହୁଁଛ?
ଆସ, ମୋ ସାଙ୍ଗରେ ଆସ।
କୋଉଠି? ଅନ୍ୟମାନେ କୁଆଡ଼େ ଗଲେ?
ଅନ୍ୟମାନେ ଘରେ କେହି ନାହାନ୍ତି, ସମସ୍ତେ ବାହାରକୁ ଯାଇଛନ୍ତି। କାହିଁକିନା ଏବେ ତମେ ଯାହା ବି ସବୁ କିଛି ଦେଖିବାକୁ ଯାଉଛ ସେଇଟା କେବଳ ତମ ପାଇଁ।
ମୁଁ ଏମିତି କ'ଣ ଦେଖିବାକୁ ଯାଉଛି?
ଆଜି ଯାଏଁ ତମେ ଯେଉଁ ସବୁ ମିଛ କଥା ଦେଖାଯାଉଛି ତାହାର ଅସଲ ସତଟା କ'ଣ, ତମେ ସେଇଟା ଦେଖିବାକୁ ଯାଉଛ।
ହଁ, ଆରେ ପାଣି କୋଉଠୁ ଆସିଲା?
କାଇଁ, ମୋତେ ତ କିଛି ଦେଖାଯାଉନି।
ସାବିତ୍ରୀ, ତମେ ଏସବୁ କ'ଣ କରୁଛ?
ତମେ ଖାଲି ଅପେକ୍ଷା କର ଆଉ ଦେଖ।
ଭାଇ, କ'ଣ ଭୂତ ମୋ ଉପରୁ ପାଣି ପକଉଛି?
ବିଲେଇ ବୋଧେ ସେ ଫୁଲକୁଣ୍ଡକୁ ପକେଇ ଦେଇଥିବ।
ଓ ମାଇ ଗଡ୍, ଏସବୁ କ'ଣ ହଉଛି ଭାଇ?
ରହିଥା ରହିଥାରେ ବିଲେଇ, ମୁଁ ଆସିଛି।
ରହ ଭାଇ।
ସାବିତ୍ରୀ, ତମେ କ'ଣ ସବୁ କରୁଛ?
ଆରେ ସେ କଥା ତ ଛାଡ଼େ, ଆଗ ମୋତେ ଟିକେ ହେଲ୍ପ କରିବୁ କି? ସେ ବ୍ଲଡି ତକିଆ ପୁଣି ଥରେ ଖସିଗଲାଣି। ଏ ବୀଣା ଆଣ୍ଟି ଏ ତକିଆକୁ ସବୁବେଳେ ଏମିତି ଲୁଜ୍ କରି କାହିଁକି ଲଗାନ୍ତି କେଜାଣି? ଏଠି ଯଦି ସମସ୍ତେ ଥାନ୍ତେ, ଏ ତକିଆ ଖସି ଯାଇଥାନ୍ତା, ତାହେଲେ ସମସ୍ତେ ଜାଣି ଯାଇଥାନ୍ତେ ଯେ ମୁଁ ସତରେ ପ୍ରେଗନେଣ୍ଟ ନାହିଁ।
ତୋର ସେ ବୀଣା ଆଣ୍ଟି ଯେତେ ଜୋରରେ ବାନ୍ଧିଲେ ବି ତୁ ଯୋଉ ନାଚୁଛୁ ଆଉ ଡେଉଁଛୁ, ତକିଆ ତ ଖସିବ ହିଁ ଖସିବ ନା।
ଏ ତକିଆରୁ ଖାଲି ପାଣି ବାହାରୁଛି ଦେଖେ।
କ'ଣ ତୁ କରୁଛୁ ମୋନାଲି? ତତେ ଯଦି ଏଇ ଅବସ୍ଥାରେ କିଏ ଦେଖିଦେବ ତାହେଲେ କ'ଣ ହବ ତୁ ଭାବି ପାରୁଛୁ ତ?
ଆରେ ଭାଇ, ଏଠି କେହି କୁଆଡ଼େ ନାହାନ୍ତି, ସମସ୍ତେ ପଳେଇଛନ୍ତି ବାହାରକୁ। ଆଉ ସେ ସାବିତ୍ରୀର ଚୌକିଦାର ସଙ୍ଗୀତା, ସିଏ ଆମକୁ ଧରିବା ପରିସ୍ଥିତିରେ ନାହିଁ।
ହେଲା ଯେ ସେମାନେ ସମସ୍ତେ ଯେକୌଣସି ମୁହୂର୍ତ୍ତରେ ଆସି ପହଞ୍ଚି ଯାଇପାରନ୍ତି। ତା ପୂର୍ବରୁ ତୁ ତୋ ରୁମ୍କୁ ଯାଇ ୟାକୁ ଠିକ୍ସେ ଲଗେଇଦେ। ଯା, ଆରେ ଯା କହୁଛି ପରା।
ମୋନାଲି ହେ ଏତେ ବଡ଼ ଖଳ ପ୍ରକୃତିର ଝିଅ, ତାର ସାହସ କେମିତି ହେଲା ଏମିତି କରିବା ପାଇଁ? ଧୋକା, ସବୁ ଧୋକା। ସେ ଯେମିତି ମୋ ସ୍ତ୍ରୀ ନୁହଁ, ଠିକ୍ ସେମିତି ସିଏ ମୋ ପିଲାର ମା ବି ନୁହଁ। ସିଏ ମୋତେ ବହୁତ ବଡ଼ ଧୋକା ଦେଇଛି। ତା ଗର୍ଭରେ ପିଲା ଫିଲା କିଛି ନାହିଁ, ଆମ ଭିତରେ କିଛି ବି ହେଇନି, କିନ୍ତୁ ସିଏ ମୋତେ ଦୋଷୀ ବୋଲି ଫିଲ୍ କରେଇଲା, ସମସ୍ତଙ୍କ ଇମୋସନ୍ ସାଙ୍ଗରେ ଖେଳିଲା।
ମୁଁ ଏସବୁ ଜାଣିଥିଲି ବୋଲି ତମକୁ କହିଲି।
ହଁ, ମୁଁ ତମ କଥାକୁ ବିଶ୍ୱାସ କରୁନଥିଲି। ଓ ଗଡ୍, ମୁଁ ତମ କଥାକୁ ବିଶ୍ୱାସ ନ କରି ସେ ଡାହାଣୀର କଥାକୁ ବିଶ୍ୱାସ କରୁଥିଲି। ମୋଠୁ ବଡ଼ ମୂର୍ଖ ଏ ଦୁନିଆରେ କିଏ ଅଛି?
ନାଇଁ ଜୟ, ତମେ ଆଦୌ ମୂର୍ଖ ନୁହଁ। ତମେ ସବୁବେଳେ ମଣିଷର ଭଲ ଦିଗକୁ ଦେଖ, ଆଉ ସେଇ ଗୁଣ ପାଇଁ ମୋନାଲି ତମର ଫାଇଦା ନେଲା। ଆଉ ଏମିତିରେ ତମ ବେଳା ବି ଭଲ ନଥିଲା। ଆଉ ଯେତେ ହେଲେ ବି ମୋନାଲି ତମ ବେଷ୍ଟ ଫ୍ରେଣ୍ଡ ନା।
ବେଷ୍ଟ ଫ୍ରେଣ୍ଡ ନା ୱର୍ଷ୍ଟ ଫ୍ରେଣ୍ଡ? ବେଷ୍ଟ ଫ୍ରେଣ୍ଡ ନାଁରେ ସେ ଗୋଟେ କଳଙ୍କ। ମୁଁ କିନ୍ତୁ ସେ ମୋନାଲିକୁ କେବେ ବି ଛାଡ଼ିବିନି। ମୁଁ ସମସ୍ତିଙ୍କ ଆଗରେ ତା ମୁଖା ଖୋଲିଦେବି।
ମୋନାଲି, ମୋନାଲି!
ଜୟ, ଜୟ, ମୋ କଥା ଟିକେ ଶୁଣ। ଜୟ, ଜୟ, ମୋ କଥା ଟିକେ ଶୁଣ। ଜୟ, ଘରେ ଏବେ କେହି ବି ନାହାନ୍ତି। ମୁଁ ସମସ୍ତଙ୍କୁ ମାଳତୀ ଅପାଙ୍କ ସାଙ୍ଗରେ ବାହାରକୁ ପଠେଇ ଦେଇଛି। ମୁଁ ଯେମିତି କହିଥିଲି ସେଇଟା ତମ ଆଖି ହିଁ ଦେଖିବାର ଥିଲା। ମୁଁ ଚାହୁଁଥିଲି ଯେ ସତଟା କ'ଣ ତମେ ନିଜ ଆଖିରେ ହିଁ ଦେଖ। ଯେତେବେଳେ ଠିକ ସମୟ ଆସିଗଲା ବୋଲି ତମେ ଭାବିବ, ସେତେବେଳେ ଏଇ ରେକର୍ଡିଂ ମାଧ୍ୟମରେ ସତଟା କ'ଣ ସମସ୍ତଙ୍କ ସାମ୍ନାକୁ ଆସିବ। ମୁଁ ଆମ ବନ୍ଧୁବାନ୍ଧବ ଆଉ ଅତିଥିମାନଙ୍କ ସାମ୍ନାରେ ସତଟାକୁ ଆଣିବାକୁ ଚାହୁଁନି, କାହିଁକିନା ଏମିତି କଲେ ଆମ ପରିବାରର ମାନ ସମ୍ମାନ ସବୁ ମାଟିରେ ମିଶିଯିବ, ଆମ ପରିବାରଟା ପୁରାପୁରି ବଦନାମ ହେଇଯିବ।
ପରିବାର ବଦନାମ ହେବା କଥା ଯଦି ହେଇଯାଉ, କିନ୍ତୁ ସତଟା ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର। ଆଉ ସେ ସମୟ ଏବେ ହେଇଯାଇଛି। Thank you Savitri. ତମେ ଯଦି ଆଜି ମୋତେ ସାହାଯ୍ୟ କରିନଥାନ୍ତ, ତାହେଲେ ମୁଁ ସାରା ଜୀବନ ନର୍କରେ ଘାଣ୍ଟି ହେଇଥାନ୍ତି। ମୁଁ ତମର ଏତେ ବଡ଼ ଋଣ କେମିତି ଶୁଝିବି ନିଜେ ବି ଜାଣିପାରୁନି।
ତମେ ମୋ ଋଣ ସୁଝିବ? ତମକୁ ରକ୍ଷା କରିବାର ମାନେ କ'ଣ ମୋ ନିଜକୁ ରକ୍ଷା କରିବା ନୁହଁ?
Thank you Savitri, thank you so much.
ସକାଳେ ତୁ ସାମ୍ନାରେ, ଦିନରେ ତୁ ବାସ୍ନାରେ, ରାତିରେ ତୁ ସ୍ୱପ୍ନରେ। ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଧୀରେ ଧୀରେ ଛୁଇଁ ଦେ ଯା ହୃଦୟରେ ଧୀରେ ଧୀରେ, ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ,
ଓ ସୈୟାରେ ସୈୟାରେ, ଓ ସୈୟାରେ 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 ସୈୟାରେ। ତୋ ପାଇଁରେ ଆଖି ତଳେ ଅଛି ଯୋଉ ଜାଗାରେ, ନିଶର୍ତ୍ତରେ କେବେ ଥରେ ଦାଗ ଟିକେ ଲଗାରେ।
ଥରେ ଲାଗିଯାଉ ମନ ହଉ ଓଦାରେ, ଦିନ ହଉ ମହୁ ମହୁ, ରାତି ହଉ ଫିଦାରେ।
କାଲି ରାତିରେ ପାଟିତୁଣ୍ଡ ହେବାରୁ ମୁଁ ଟିକେ ଡେରିରେ ଶୋଇଲି। ଏମାନେ ସମସ୍ତେ ମେଳାକୁ ପଳେଇଲେ ଆଉ ମୁଁ ଶୋଇକି ରହିଗଲି, ମୋତେ କେହି ବି ଡାକିଲେନି। ଆରେ ବାह, ଏଠି ତ ବଢ଼ିଆ ସିନ୍ ଚାଲିଛି। ମୁଁ ତ ମେଳାକୁ ନ ଯାଇକି କିଛି ବି ମିସ୍ କରୁନି। ଅସଲ ମନୋରଞ୍ଜନ ତ ଏଇଠି ହଉଛି।
ଆରେ ଜୟ, ସାବିତ୍ରୀ, ତମମାନେ ଥିଲ କୋଉଠି? ଆରେ ଆମମାନେ ଯେତେବେଳେ ମେଳା ଦେଖିବା ପାଇଁ କାରରେ ବସିକି ଯାଉଥିଲୁ, ସେତିକି ବେଳେ ମୁଁ ଲକ୍ଷ୍ୟ କଲି କି ତମମାନେ ନାହ ବୋଲି। ତମମାନେ ଆମ ସାଙ୍ଗରେ ଯାଇଥାନ୍ତ ନା, ଆମେ ତୁମକୁ ବହୁତ ମିସ୍ କଲୁ।
ଆପଣମାନେ ତାହେଲେ ବହୁତ ମଜା କଲେ।
ଆରେ ମଜା ମାନେ ବହୁତ ମଜା କରିଛୁ। ମୋତେ ତ ଲାଗିଲା ମୁଁ ଯେମିତି ମୋ ପିଲାବେଳକୁ ଫେରିଗଲି, ଛୋଟ ପିଲା ହେଇଗଲି। ଛୋଟବେଳେ ଯେମିତି ମୁଁ ମେଳା ବୁଲୁଥିଲି, ଖେଳନା କିଣୁଥିଲି, ପେଁକାଳି କିଣୁଥିଲି, ମୋତେ ଲାଗିଲା ମୁଁ ଯେମିତି ସେଇଭଳିଆ ସବୁ ମଜା କରିବି। ଆରେ ମୁରଲି, ମୁଁ ବହୁତ ମଜା କରିଛୁ ନା ମୁରଲି? ଆରେ ଆମେ ବହୁତ ବାଣ କିଣିଛୁ ଆଜି ରାତିରେ ଫୁଟେଇବା ପାଇଁ। ତମେ ଦୁଇ ଜଣ ଆସିବାର ଥିଲା ନା।
ହେଲେ ବାବା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମେ ବି ବାଣ ତିଆରି କରିବାରେ ବ୍ୟସ୍ତ ଥିଲୁ।
ସତରେ ଜୟ ଦାଦା, ତମେ ଆମ ପାଇଁ ବାଣ ତିଆରି କରୁଛ?
ଦେଖିବୁ, ଖୁବ୍ ଶୀଘ୍ର ଦେଖିବୁ, ଖୁବ୍ ଶୀଘ୍ର।
ଆଚ୍ଛା ହଉ ହଉ, ସେ ବାଣ କଥା ପଛରେ ଥାଉ, ଆଗ ସମସ୍ତଙ୍କ ପାଇଁ ମୋ ପାଖରେ ଗୋଟେ ଭଲ ଖବର ଅଛି। ମୋନାଲି ବୋହୂ, ତୁ ମୋ ପାଖକୁ ଟିକେ ଆସିଲୁ। ମୁଁ ଏଇଟା ମେଳାରେ ଦେଖି ତୋରି କଥା ଭାବିଲି। ଦେଖିଲୁ ମା, ଦେଖ ମୁଁ ତୋ ପାଇଁ କ'ଣ ଆଣିଛି।